12 ଘଣ୍ଟିଆ ଅଟୋ ଧର୍ମଘଟ ଯୋଗୁଁ ସାରା ରାଜ୍ୟରେ ହନ୍ତସନ୍ତ ଲୋକ। ଏଥିରୁ ବାଦ୍ ପଡ଼ିନି କଟକ ସହର। କଟକର ଲାଇଫ୍ ଲାଇନ୍ କୁହାଯାଉଥିବା ଅଟୋ ବନ୍ଦ ହେବା ଫଳରେ ସହରରେ ସାଧାରଣ ଜୀବନଯାତ୍ରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବାଦାମବାଡ଼ି ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନ ଦେଇ ସହରକୁ ଆସୁଥିବା ଲୋକଙ୍କଠାରୁ ଆରମ୍ଭ କରି ସହର ମଧ୍ୟରେ ଆଉ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ଲୋକେ ଦୁର୍ଦ୍ଦଶା ଭୋଗିଥିଲେ। ପ୍ରଚଣ୍ଡ ଖରା ଓ ଗରମ ସତ୍ତ୍ୱେ ଅନ୍ୟ ଉପାୟ ନ ପାଇ ଲୋକେ ବାଧ୍ୟ ହୋଇ ଚାଲି ଚାଲି ଯାଉଥିଲେ। ରେଳ ଷ୍ଟେସନରେ ଅଟୋ ନ ପାଇ 108 ଆମ୍ବୁଲାନ୍ସରେ ଏସ୍ସିବି ମେଡିକାଲକୁ ଯାଇଥିଲେ ରୋଗୀ। ଅଟୋ ବନ୍ଦ ଯୋଗୁଁ ରିକ୍ସା ଚାଳକମାନେ ଏହାର ଫାଇଦା ଉଠାଇ ଯାତ୍ରୀଙ୍କଠାରୁ ଦୁଇଗୁଣା ଅର୍ଥ ଆଦାୟ କରୁଥିବା ଦେଖିବାକୁ ମିଳିଥିଲା।
ଦୁର୍ଭାଗ୍ୟବଶତଃ ଆଜି ଅଟୋ 12 ଘଣ୍ଟିଆ ଷ୍ଟ୍ରାଇକ୍ ଯୋଗେ ଆମେ ଆଜି ଅସୁବିଧାର ସମ୍ମୁଖୀନ, ଘୋର ଅସୁବିଧାର ସମ୍ମୁଖୀନ ହେଇଛୁ। ଆଉ ଯଦି ରିକ୍ସା ବାଲା ଆମକୁ କହୁଛନ୍ତି ଯେ 60 ଟଙ୍କା ମଙ୍ଗଳାବାଦ ମେଡ଼ିକାଲକୁ ଯିବାକୁ ପଡ଼ିବ। ସେଇଥିପାଇଁ ଆମେ ଘୋର ଅସୁବିଧା ଯୋଗୁଁ ଆମେ କଷ୍ଟରେ, ଗୋଡ଼ ଆଣ୍ଠୁ ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ଗୋଡ଼ ଦରଜ ସତ୍ତ୍ୱେ ଆମେ ଚାଲିକି ଯିବାକୁ ବାଧ୍ୟ ହେଉଛୁ।
ଆମେ ଅଟୋ ନ ପାଇବାରୁ ଆମେ ଯାଉଛୁ ମେଡିକାଲ ଯାଉଛୁ ଆମ୍ବୁଲାନ୍ସରେ। ଭଦ୍ରକରୁ ଆସିଛୁ। ମାର ହେଉଛି ଇଏ ପାଇପ୍ ଫାଇପ୍ ସବୁ ଲାଗିଛି, ଅପରେସନ୍ ହେଇଥିଲା ମାର।
ଭାଇ 100 ଟଙ୍କା।
ଏତେ ପଇସା କାହିଁକି? ଅନ୍ୟ ଦିନ କେତେ ପଇସା ନିଅନ୍ତି?
ଅନ୍ୟ ଟାଇମ୍ ହେଲେ ଭାଇ ଆମେ ନେବୁ 60-70 ଟଙ୍କା ନେଉଥିଲୁ। ଅବିକା ଭାଇ ଖରା ହେଉଛି ଯୋଗୁରୁ 100 ଟଙ୍କା।
ଏକରେ ଆନ୍ଦୋଳନ ଯେଉଁ ପେଟ୍ରୋଲ ଡିଜେଲ ଯେଉଁ ରେଟ୍ରେ ବଢ଼ୁଛି, ସେଇ ଅନୁଯାୟୀ ଯଦି ଭଡ଼ା ନ ବଢ଼ିବ, ଯାତ୍ରୀମାନେ ବି ବିପର୍ଯ୍ୟସ୍ତ ଅବସ୍ଥା ହେଉଛନ୍ତି। ତାପରେ କେନ୍ଦ୍ର ସରକାର ସବୁ ଟିକସ ପେଟ୍ରୋଲ ଡିଜେଲ ଉପରେ ପ୍ରତ୍ୟାହାର କରୁ ତୁରନ୍ତ ଏବଂ GST ଲଗାଉ, ଯେଉଁଥିରେ 50% ଆମ ଦର କମିଯିବ, 50 ଟଙ୍କା ଭିତରେ ସବୁ ରହିବ। ଏ ସମସ୍ତ ସମସ୍ୟାର ସମାଧାନ ହେଇଯିବ। ବସ୍ ଯେଉଁ ରେଟ୍ ଧର ଭଡ଼ା ବଢ଼ିଲା, ଆମେ ତ ଅଟୋ ବଢ଼େଇ ପାରୁନୁ। ତେଣୁ ଏ ସମ୍ପର୍କରେ କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟ ସରକାର।